ସାଙ୍ଗମାନେ, ଆଜି ଆମେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଯଦି ଆପଣ ଜଳଖିଆରେ କ'ଣ ଖାଇବେ ବୋଲି ଭାବୁଛନ୍ତି ବା ଆପଣ ବହୁତ ହି ସବୁଦିନ ସେଇ ଜଳଖିଆକୁ ଖାଇ ବୋର୍ ହୋଇଯାଇଛନ୍ତି, ଅଳ୍ପ ସମୟରେ ଝଟାପଟ କ'ଣ ଏତେ ସୁଆଦିଆ ସ୍ୱାଦିଷ୍ଟ ରେସିପି ବନେଇପାରିବେ ବୋଲି ଭାବୁଛନ୍ତି, ତ ଆଜିର ରେସିପି ନିହାତି ଆପଣମାନଙ୍କ ଟ୍ରାଏ କରିବା ଦରକାର। ତ ଆଜି ଆମେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯାହାକୁ କି ଆମେ ପନିପରିବା ଦେଇକି ମଧ୍ୟ ବନେଇବା ଆଉ ବହୁତ ହି ସହଜରେ ବନିବ, ବହୁତ ହି ହେଲ୍ଦି ମଧ୍ୟ ବନିବ। ତ ଏହାକୁ ବନେଇ ଆପଣ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଏହାର ଟେଷ୍ଟ ଆପଣଙ୍କୁ ଏତେ ପସନ୍ଦ ଆସିବ କି ଆପଣ ସବୁଦିନ ଏହି ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ବନେଇ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହାକୁ ବନେଇବା ପାଇଁ ଆପଣ ନେଇନିଅନ୍ତୁ କଢ଼ା ଏବଂ କଢ଼ାରେ ଆମେ ନେଇନେବା ଅଧ ଚାମଚ ତେଲ, ବହୁତ ଅଳ୍ପ ତେଲ ଦରକାର ପଡ଼ିବ। ଏବଂ ଏଥିରେ ଆମେ ନେବା ପରିବା। ତ ଏଇଠି ମୁଁ ଖଣ୍ଡେ ଗାଜରକୁ ଏପରି ଗ୍ରେଟ୍ କରି ନେଇଛି ଏବଂ କ୍ୟାପ୍ସିକମ୍କୁ କୁନି କୁନି କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଖଣ୍ଡେ ଅଦାକୁ ମଧ୍ୟ ଗ୍ରେଟ୍ କରି ନେଇଛି। ତ ତେଲରେ ପକାଇ ଆମେ ଏହାକୁ ମିଡ଼ିୟମ୍ ଆଞ୍ଚରେ କିଛି ସେକେଣ୍ଡ ପାଇଁ ହିଁ ଏହାକୁ ଫ୍ରାଏ କରିବା। ଆମେ ଏହାକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଟିକେ ଫ୍ରାଏ କରିବା, କାରଣ କଞ୍ଚା ପରିବା ଦେଲେ ବି ହେବ, କିନ୍ତୁ କଞ୍ଚା ପରିବା ଦେଲେ ସ୍ୟାଣ୍ଡୱିଚ୍ ଭଲ ଲାଗିନଥାଏ। ଜଷ୍ଟ ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ତ ଏପଟେ ଫ୍ରାଏ ହେଉଛି, ତ ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ନେଇ ନେଇଛି କିଛି ପନିର। ଏଠି ଘର ତିଆରି ପନିର ନେଇଛି, ଆପଣ ଚାହିଁବେ ତ ମାର୍କେଟ ପନିର ବି ନେଇପାରିବେ। ଏବଂ ଅଳ୍ପ ଟିକେ ପନିର ନିଅନ୍ତୁ ଏବଂ ତାକୁ ହାତରେ ଏହିପରି ଭଲସେ ଚକଟି ନେବେ। ଏବଂ ଦେଖନ୍ତୁ, ଏଠି ଆମର ଏଠି ଗୋଟେ ମିନିଟ୍ ଭିତରେ ହିଁ ହେଇଛି। ଏଠି ପରିବା ଦେଖନ୍ତୁ, ମୋର ଭଲସେ ପୁରା ଏଠି ଫ୍ରାଏ ହେଇଯାଇଛି ଏବଂ ଆମେ ଯେଉଁ ପନିର ରଖିଛନ୍ତି, ତ ଏବେ ପରିବାରେ ଆମେ ଏହାକୁ ପକାଇ ନେବା। ତ ପନିର ପକାଇ ନେଇ ଆମେ ଏହାକୁ ଭଲସେ ଟିକେ ଏଥିରେ ଗୋଳେଇ ନେବେ ଏବଂ ଗୋଳେଇ ସାରିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଅଳ୍ପ ଟିକେ ନେଇ ନେବେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ନେଇ ନେବେ ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ନେଇ ନେବେ ଅଧ ଚାମଚ ବା ଛୋଟ ତାଠୁ ଅଳ୍ପ ଟିକେ ନେଇ ନେବେ ଏଇଠି ଗରମ ମସଲା, ଅଳ୍ପ ଟିକେ ନେଇ ନେବେ ଏଇଠି ଧନିଆ ପାଉଡ଼ର, ଅଳ୍ପ ଟିକେ ଚାଟ୍ ମସଲା ଓ କିଛି ମେଥି ପତ୍ର। ଯଦି ଆପଣ ଚାହିଁବେ ତ ଧନିଆ ପତ୍ର ବି ମେଥି ପତ୍ର ବଦଳରେ ଆଡ଼୍ କରିପାରିବେ। ଏବଂ ଏହାକୁ ଭଲସେ ଗୋଳେଇ ନେବେ ଏବଂ କିଛି ସେକେଣ୍ଡ ପାଇଁ ଏହାକୁ ଟିକେ ଭାଜି ନେବେ, ଯାହାଫଳରେ କି ମସଲାର କଞ୍ଚା ଗନ୍ଧ ପଳେଇଯିବ। ଏବଂ ଦେଖନ୍ତୁ, କିଛି ସମୟ ପରେ ଲାଷ୍ଟରେ ଆମେ ପକାଇ ନେବା ଟମାଟୋ କେଚପ୍। ତ ଟମାଟୋ କେଚପ୍ ପକାଇ ଏହାକୁ ଆପଣ ଭଲସେ ଟିକେ ଗୋଳେଇ ନେବେ ଏବଂ ବାସ୍ ହେଇଗଲା। ତ ଏହାକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ତ ବ୍ରେଡ଼୍ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଦୁଇ ପିସ୍ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁବେ ତ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏବଂ ଦୁଇ ପିସ୍ ଦେଖନ୍ତୁ, ଏଠି ମୁଁ ମାରିବି ସେଜୱାନ୍ ସସ୍। ସେଜୱାନ୍ ସସ୍ଟା ଟିକେ ରାଗ ଥାଏ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯଦି ନାହିଁ ତ ଆପଣ ଚାହିଁବେ ତ ନର୍ମାଲ୍, ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ, ଆପଣ ଟମାଟୋ କେଚପ୍ ବି ମାରିପାରିବେ। ତେଣୁକରି ଆପଣଙ୍କ ପାଖରେ ଯାହା ଅଛି ଆପଣ ମାରିପାରିବେ। ତ ଦେଖନ୍ତୁ, ଏହିପରି ମାରିଦେବେ। ତ ଏଠି ସେଜୱାନ୍ ସସ୍ ଯଦି ଅଛି ମାରନ୍ତୁ, ନାହିଁ ତ ଟମାଟୋ କେଚପ୍ ମାରିପାରିବେ ବା ଆପଣ ଚାହିଁବେ ତ ଗ୍ରୀନ୍ ଚଟଣି ବି ମାରିପାରିବେ ଏବଂ ବା ପିଜା ସସ୍ ବି ଯଦି ଆପଣଙ୍କ ପାଖରେ ଅଛି, ପିଜା ସସ୍ ବି ମାରିପାରିବେ। ଏବଂ ଆମେ ଯେଉଁ ପନିର ଆଉ ଯେଉଁ ପରିବାକୁ ସବୁ ଭାଜିକି ରଖିଛନ୍ତି, ତ ତାକୁ ଏହିପରି ଦେଖନ୍ତୁ, ଗୋଟେ ବ୍ରେଡ଼୍ ସ୍ଲାଇସେସ୍ ଉପରେ ଏହିପରି ଭଲସେ ଲଗାଇ ନେବେ। ଟିକେ ଦବେଇ ଦବେଇ ଏହିପରି ଭାବେ ଲଗାଇ ନେବେ। ତ ଯେତିକି ଆପଣଙ୍କର ଜାଗା ଥିବ, ଯେତିକି ଧରିବ, ତ ସେଇ ଅନୁସାରେ ତାକୁ ଦବେଇ ଦବେଇ ଏହିପରି ଲଗାଇ ନେବେ। ଦେଖନ୍ତୁ, ତ ଲଗାଇ ସାରିଲା ପରେ ଆପଣ ଚାହିଁବେ ତ ତା ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଯେଉଁ ଆମେ ରଖିଛନ୍ତି ସେଜୱାନ୍ ସସ୍ ମାରିକି, ତାକୁ ଲଗାଇକି ଏହିପରି ହିଁ ସେକିପାରିବେ। ଦେଖନ୍ତୁ, ଆପଣ ଚାହିଁବେ ତ ଏଠି ଚିଜ୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ ତ ଆପଣ ଖାଲି ବି ସେକିପାରନ୍ତୁ। ଏଠି ଗୋଟେ ଚିଜ୍ ସ୍ଲାଇସେସ୍ ନେଇଛି ବା ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି ତାକୁ ଗ୍ରେଟ୍ କରିକି ନେଇପାରିବେ। ଏବଂ ଦେଖନ୍ତୁ, ତା ଭଲସେ ଦବେଇ ନେବା ଏବଂ ଏବେ ଆମେ ଏହାକୁ ଟିକେ ଫ୍ରାଏ କରିବା। ତ ଏଇଠି ନିଅନ୍ତୁ, କେଉଁଟା କ'ଣ ନେଇଛି ତାୱା। ତାୱାକୁ ଟିକେ ହାଲକା ଗରମ କରିବେ, ବେଶୀ ମୋଟେ ଗରମ କରିବେନି, ସ୍ଲୋ ଫ୍ଲେମ୍ରେ ରଖିବେ, ଯେତେ କମ୍ ଆପଣ ଦେଇପାରିବେ। ଏବଂ ଏଠି ମୁଁ ନେଇ ନେଇଛି ଘିଅ, ଆପଣ ଚାହିଁବେ ତ ବଟର୍ ବି ନେଇପାରିବେ। ଏବଂ ଏହାକୁ ଏପରି ବ୍ରେଡ଼୍ ଆମେ ଲଗେଇଛନ୍ତି ସ୍ଲାଇସ୍ରେ, ତା ଉପରେ ରଖିବେ ଏବଂ ଉପରେ ଆଉ ଟିକେ ଘିଅ ବା ବଟର୍ ମାରିପାରିବେ ବା ତେଲ, ଯାହା ଆପଣଙ୍କୁ ପସନ୍ଦ ଆପଣ ମାରିପାରିବେ। କିନ୍ତୁ ଘିଅର ଟେଷ୍ଟ ବହୁତ ହି ପସନ୍ଦ ମୋତେ, ତେଣୁକରି ମୁଁ ଘିଅ ୟୁଜ୍ କରୁଛି। ଏବଂ ମାରିସା ଉପରେ ବି ଟିକେ ଲଗେଇ ନେବା ଏବଂ ସ୍ଲୋ ଫ୍ଲେମ୍ ରଖିବେ ଏବଂ ଢାଙ୍କିକି ଏହାକୁ ଅଧ ମିନିଟ୍ ପାଇଁ ଛାଡ଼ିଦେବା। ଏବଂ ଅଧ ମିନିଟ୍ ପରେ ଦେଖନ୍ତୁ, ଢାଙ୍କଣା ଖୋଲି ନେବେ ଏବଂ ଏହାକୁ ଏପଟ ସାଇଡ଼୍ ଓଲଟେଇ ଦେବା ଏବଂ ଟିକେ ଦବେଇ ଦେବେ ଭଲ କିଣି। ଦବେଇ ଦେବା ଦ୍ୱାରା ଏହା ଭଲସେ ସେଟ୍ ହେଇଯିବ, ଲାଗିଯିବ ଦୁଇଟି ଯାକ ପିସ୍ ଏଠି ବ୍ରେଡ଼୍। ଏବଂ ଦବେଇ ସାରିଲା ପରେ ଆମେ ଏହାକୁ ଆଉ ଥରେ ଏପଟ ଢାଙ୍କି ଦେବା ଏବଂ ଢାଙ୍କି ଆଉ ଅଧ ମିନିଟ୍ ପାଇଁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ ରଖିବେ, ନାହିଁ ତ ବ୍ରେଡ଼୍ ବହୁତ ହି ଜଲ୍ଦି ପୋଡ଼ିଯିବ। ଦେଖନ୍ତୁ, ଆଉ ଅଧ ମିନିଟ୍ ଏବେ ହେଇଯାଇଛି, ତ ଢାଙ୍କଣା ଖୋଲି ନେବା। ତ ଦୁଇ ପଟ ଯାକ ବ୍ରେଡ଼୍ ଆମର ବହୁତ ହି ବଢ଼ିଆ ସେ ଦେଖନ୍ତୁ ହେଇଯାଇଛି। ତ ବ୍ରାଉନ୍ କଲର୍ କେତେ ସୁନ୍ଦର ବନିଯାଇଛି, ବହୁତ ହି କ୍ରିସ୍ପି ଲାଗିବ ଏହା ଖାଇବା ପାଇଁ। ଦେଖନ୍ତୁ, ତ ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ତ ଦେଖିଲେ ନା କେତେ ସହଜ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍? ତ ଏବେ ଆମେ ଏହାକୁ କଟ୍ କରିନେବା। ତ ଫ୍ରେଣ୍ଡସ୍, ଏହିପରି ଆପଣ ଯଦି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ଖାଇବେ, ଦେଖିବେ ଆପଣଙ୍କୁ ବହୁତ ହି ମଜା ଲାଗିବ। ଆପଣ ପିଲାମାନଙ୍କୁ ବି ଏହିପରି ବନେଇ ଦେଇପାରିବେ ବା ଆପଣ ଘର ସମସ୍ତଙ୍କ ପାଇଁ ବନେଇ ପାରିବେ। ଏହାକୁ ବନେଇବା ଅତି ସହଜ ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ବି ଥରେ ଏହିପରି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି ବି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope.
ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.